ସମେଟିଭ୍ ଆସେସମେଣ୍ଟ ଓଡ଼ିଆ ଆଲୋଚନା ପାଇଁ ସମସ୍ତଙ୍କୁ ସ୍ୱାଗତ। ଏ ଯେଉଁ ମକ୍ ଟେଷ୍ଟରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରୁଛୁ, ଆପାତତଃ ଏମିତି ପ୍ରଶ୍ନ ଆମ ସମେଟିଭ୍ ୱାନ୍ ବୋର୍ଡ଼ ପରୀକ୍ଷା ପାଇଁ ଆସିପାରେ। ପ୍ରଥମ ପ୍ରଶ୍ନ, ବଡ଼ କୂଳେ ଜନମି ଶରଣ କି କାରଣେ, ଏ ଉକ୍ତିରୁ ରାବଣର କେଉଁ ମନୋଭାବ ପ୍ରକାଶ ପାଉଛି? ହୀନମନ୍ୟତା ଭାବ, ଅହଙ୍କାର ଭାବ, କୃତଜ୍ଞତା ଭାବ, ସ୍ୱାଭିମାନ ଭାବ।
ଏଠାରେ ରାବଣର ସ୍ୱାଭିମାନ ଭାବ ପ୍ରକାଶ ପାଉଛି।
ନିଶ୍ଚୟ ଭାବରେ ଏଠି ରାବଣର ସ୍ୱାଭିମାନର ଭାବ ପ୍ରକାଶ ପାଉଛି। ପରବର୍ତ୍ତୀ ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳ, ପ୍ରାତଃକାଳ, ମଧ୍ୟାହ୍ନ, ରାତ୍ର।
ଏଠାରେ ସନ୍ଧ୍ୟାକାଳର କଥା ବର୍ଣ୍ଣନା କରାଯାଇଛି।
ଚିଲିକାରେ ସାୟନ୍ତନ ଦୃଶ୍ୟ ଯେହେତୁ ଏଠି ସନ୍ଧ୍ୟାକାଳର ବିଷୟ ବର୍ଣ୍ଣନା କରାଯାଇଛି। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ଦାସ।
ଲକ୍ଷ୍ମୀକାନ୍ତ ମହାପାତ୍ର।
ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗଦଙ୍କର ପିତା କିଏ? ଅଙ୍ଗଦଙ୍କର ପିତା କିଏ? କପିଶ୍ରେଷ୍ଠ ହନୁମାନ, ସୂର୍ଯ୍ୟଦେବ, ବାନର ରାଜା ସୁଗ୍ରୀବ, ବାନର ରାଜ ବାଳି।
ଏଠାରେ ବାନର ରାଜା ବାଳି।
ଅଙ୍ଗଦଙ୍କର ପିତା ବାନର ରାଜ ବାଳି। 5 ନମ୍ବର ପ୍ରଶ୍ନ, ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ।
ଏଠାରେ ପଶ୍ଚିମ ଦିଗରେ ଅବସ୍ଥିତ।
6 ନମ୍ବର, କେଉଁମାନେ ଉତ୍କଳ ଜନନୀର ଚିରବନ୍ଦନୀୟ? ପୟୋଧି, ଶୁଭ୍ରତଟିନୀ, କବିକୁଳ ଓ ସୁପୁତ୍ର, ନୀଳ ପର୍ବତମାଳା।
କବିକୁଳ ଓ ସୁପୁତ୍ର।
ଉତ୍କଳ ଜନନୀର ଚିରବନ୍ଦନୀୟ କବିକୁଳ ଓ ସୁପୁତ୍ର ଅଟନ୍ତି। ଅଙ୍ଗଦର ଚାପୁଡ଼ାର ପ୍ରହାରକୁ କାହା ସହିତ କବି ତୁଳନା କରିଛନ୍ତି? ମୁଷ୍ଟାଘାତ, ଶରାଘାତ, ବଜ୍ରାଘାତ, ବେତ୍ରାଘାତ।
ବଜ୍ରାଘାତ।
ବଜ୍ର ପରି ଆଘାତ, ବହୁତ ଜୋର। ଅଙ୍ଗଦର ଚାପୁଡ଼ା ପ୍ରହାରକୁ କବି ବଜ୍ରାଘାତ ସହିତ ତୁଳନା କରିଛନ୍ତି। ବଳଦେବ ରଥ କେଉଁ ଉପାଧିରେ ଭୂଷିତ? ଆଦିକବି, କବି ସମ୍ରାଟ, ଭକ୍ତ କବି, କବି ସୂର୍ଯ୍ୟ।
କବି ସୂର୍ଯ୍ୟ।
ବଳଦେବ ରଥ କବି ସୂର୍ଯ୍ୟ ଉପାଧିରେ ଭୂଷିତ। କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀର ଅନୁରଞ୍ଜିତ ହୋଇଛି? ଅରିକୁଳ ମାନେ ଶତ୍ରୁକୁଳ, ଜ୍ଞାନୀଜନ, ପଶୁପକ୍ଷୀ, ରାଜବଂଶ। କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀର ଅନୁରଞ୍ଜିତ ହୋଇଛି?
ଅରିକୁଳ।
ଅରିକୁଳ ଅର୍ଥାତ୍ ଶତ୍ରୁକୁଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଏକ ଅଂଶ ବିଶେଷ ଅଟେ? ଦରବାର, ଚିଲିକା, ଲାବଣ୍ୟବତୀ, ବୈଦେହୀଶ ବିଳାସ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଏକ ଅଂଶ ଅଟେ?
ବୈଦେହୀଶ ବିଳାସ।
ପରବର୍ତ୍ତୀ ପ୍ରଶ୍ନ, ବାଗେଶ୍ୱରୀ କହିଲେ ଆମେ କେଉଁ ଦେବୀଙ୍କୁ ବୁଝାଉ? ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, କାଳୀ।
ସରସ୍ୱତୀ।
12 ନମ୍ବର ପ୍ରଶ୍ନ, କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହାର ହୋଇନାହିଁ? ବିଂଶତିକର, ଦଶଶିର, ବିଂଶପାଣି, ରାବଣ।
ବିଂଶପାଣି।
ବିଂଶପାଣି ଶବ୍ଦଟି ବ୍ୟବହାର ହୋଇନାହିଁ। 13 ନମ୍ବର ପ୍ରଶ୍ନ, ଉଲ୍ଲାସର ଆତ୍ମା ବୋଲି କବି କାହାକୁ କହିଛନ୍ତି? ଚନ୍ଦ୍ରକିରଣ, ସୂର୍ଯ୍ୟକିରଣ, ଗୀତତାନ, ନୀଳଲହରୀ।
ଗୀତତାନ।
ଗୀତତାନ। ଆଚ୍ଛା ସ୍ୱାତି, କୁହ, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଓଡ଼ିଶାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? 2010, 2013, 2015, 2020।
2020 ଜୁନ୍ 7।
ହଁ, 2020 ଜୁନ୍ 7 ତାରିଖରେ ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ପର୍ବତ ସମୁଦ୍ର ଜଳରେ କିପରି ବୁଡ଼ି ଯାଇଥିଲା? ଦପଦପ କରି, ଫିଫିକୃତ କରି, ଫିଗ୍ ଫିଗ୍ କରି, ବୁଦବୁଦ କରି।
ଫି ଫିକୃତ କରି।
କାନ୍ତ କବିଙ୍କର କେଉଁ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ସାଜରେ ସାଜରେ, ଭାଇମାନେ ହୋ, ବନ୍ଦେ ଉତ୍କଳ ଜନନୀ, ତୁହିମା ଜନ୍ମଭୂମି।
ବନ୍ଦେ ଉତ୍କଳ ଜନନୀ।
17 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ହୋଇଛି? ବିଶ୍ୱ ଭ୍ରାତୃତ୍ୱ, ପାରିବାରିକ ମୋହ, ଦେଶଭକ୍ତି, ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍। କ୍ୱେଶ୍ଚିନ୍ ନମ୍ବର 18, ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ନୃସିଂହ ଚରଣ ଦାସ, କୁଳଗୁରୁ ବାବାଜୀ ରାମଦାସ, ବୈଷ୍ଣବ ଚରଣ ଦାସ, ଉତ୍ତମ ନାରାୟଣ ଦାସ।
କୁଳଗୁରୁ ବାବାଜୀ ରାମଦାସ।
କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ଗୋଲକ ବିହାରୀ ଧଳ, ଭୁବନେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନନ୍ଦିନୀ ଶତପଥୀ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
20 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? 1921, 1922, 1923, 1924।
1921।
1921। 21 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୋଇଥାଏ? ରଜ ପର୍ବ, ଦୋଳ ପର୍ବ, ମକର ପର୍ବ, ହୋଲି ପର୍ବ।
ରଜ ପର୍ବ।
ରଜ ପର୍ବ। କାଠ ଗଳ୍ପର ଗାଳ୍ପିକଙ୍କ ନାଁ କ'ଣ? ନନ୍ଦିନୀ ଶତପଥୀ, ବସନ୍ତ କୁମାର ଶତପଥୀ, ରବି ପଟ୍ଟନାୟକ, ମନୋହର ଦାସ।
ବସନ୍ତ କୁମାର ଶତପଥୀ।
ବସନ୍ତ କୁମାର ଶତପଥୀ। 23 ନମ୍ବର, ଲେଖକ ଗୋଦାମରୁ କେଉଁ କାଠ ଆଣିଥିଲେ? ଶାଳ, ଧ ଅ, ଚାକୁଣ୍ଡା, ଝାଉଁ।
ଧ।
ଧ ଅ। 24 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ କଥା କିଏ କହିଛନ୍ତି? ଧରମା, ଶିବେଇ, ନରସିଂହ ଦେବ, ଶିଳ୍ପୀଗଣ।
ଶିବେଇ।
ଶିବେଇ କହିଛନ୍ତି ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। କ୍ୱେଶ୍ଚିନ୍ ନମ୍ବର 25, 25 ନମ୍ବର ପ୍ରଶ୍ନ, ନରସିଂହ ଦେବଙ୍କର ମାତାଙ୍କର ନାଁ କ'ଣ ଥିଲା? ମାୟାଦେବୀ, ଛାୟା ମହାଦେବୀ, କାୟା ମହାଦେବୀ, ଉର୍ମି ଦେବୀ।
ଛାୟା ମହାଦେବୀ।
ଛାୟା ମହାଦେବୀ ଥିଲା। 26 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ଉପନ୍ୟାସ ଅଟେ? କଣା ମାମୁଁ, କାଞ୍ଚି କାବେରୀ, ମାମୁଁ, ଲଛମା।
କଣା ମାମୁଁ।
କଣା ମାମୁଁ। 27 ନମ୍ବର, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ? 9, 3, 12 ଦିନ, 2 ଦିନ।
3 ଦିନ।
3 ଦିନକୁ କଣ୍ଟ କରି କୃଷ୍ଣ ମଥୁରାକୁ ଚାଲି ଯାଇଥିଲେ। 28 ନମ୍ବର ପ୍ରଶ୍ନ, ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଲେଖକଙ୍କର ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ବୋଲି ପ୍ରବନ୍ଧରେ ବର୍ଣ୍ଣିତ ହୋଇଛି? ଆମ୍ବ, ଶାଗୁଆନ, ମହୁଲ, ଶାଳ।
ଶାଳ।
ଶାଳ। କ୍ୱେଶ୍ଚିନ୍ ନମ୍ବର 29, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ କହିଥିଲେ? ପଦ୍ମତୋଳା ଗଣ୍ଡ, ସାତକୋଶିଆ ଗଣ୍ଡ, ନରେନ୍ଦ୍ର ଗଣ୍ଡ, କୌଣସିଟି ନୁହେଁ।
ପଦ୍ମତୋଳା ଗଣ୍ଡ।
ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ କହିଥିଲେ। ଏ 1200 ବଢ଼େଇରେ ଦାଏ ନା ପୁଅରେ ଦାଏ, ଏ କଥା କିଏ କହିଛନ୍ତି? ଧରମା, ଶିବେଇ, ଦ୍ୱିତୀୟ ଶିଳ୍ପୀ, ପ୍ରଥମ ଶିଳ୍ପୀ।
ଦ୍ୱିତୀୟ ଶିଳ୍ପୀ।
ଏ କଥା ଦ୍ୱିତୀୟ ଶିଳ୍ପୀ କହିଛନ୍ତି। 31 ନମ୍ବର, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଳାଇ ଆସିଲା? ମୟୂରଭଞ୍ଜର ବେତନଟୀ, କୋରାପୁଟ, ରେମୁଣା, ସମ୍ବଲପୁର।
ରେମୁଣା।
ରେମୁଣାକୁ ପଳାଇ ଆସିଥିଲା। କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ, 2 କିଲୋ ଅଧା, 1 କିଲୋ, 1 କିଲୋ ଅଧା।
2 କିଲୋ।
କୁରାଢ଼ୀର ଓଜନ 2 କିଲୋ ଥିଲା। 33 ନମ୍ବର ପ୍ରଶ୍ନ, କାଠ ଗଳ୍ପରେ ଲେଖକଙ୍କର କାଠୁରିଆ ପ୍ରତି କି ଭାବନା ଥିଲା? ସ୍ନେହ ଓ ଶ୍ରଦ୍ଧା, ସ୍ୱାର୍ଥପର ଓ ପ୍ରତାରଣା, ଦୟା ଓ କ୍ଷମା, ଆତ୍ମୀୟତା ଓ ଆନ୍ତରିକତା।
ସ୍ୱାର୍ଥପର ଏବଂ ପ୍ରତାରଣା।
ସ୍ୱାର୍ଥପର ଓ ପ୍ରତାରଣା ଭାବ ଥିଲା। କମଳା ଗୀତ ଗାଉଛି, କମଳା ଗୀତ ଗାଉଛି, ଏଇ ବାକ୍ୟରେ କର୍ତ୍ତା ପଦଟି କିଏ? ଗୀତ, କମଳା, ଗାଉଅଛି, ଅଛି।
ଏହା ନିଶ୍ଚିତ ଭାବରେ କମଳା ହେବ।
କମଳା। ତୁମେ ଆଜି ଆସିବ କି? ଏହା ଏକ କି ପ୍ରକାର ବାକ୍ୟ ଅଟେ? ନାସ୍ତି ସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ।
ପ୍ରଶ୍ନ ସୂଚକ।
ଏହା ନିଶ୍ଚୟ ପ୍ରଶ୍ନ ସୂଚକ ବାକ୍ୟ। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁ? 1, 2, 3, 4।
4।
ପ୍ରଶ୍ନ ନମ୍ବର 37, ପଦ ମଧ୍ୟରେ ଯେଉଁ ବିଧି ଅନୁସାରେ ନ ସ୍ଥାନରେ ଣ ହୁଏ ତାକୁ କ'ଣ କୁହାଯାଏ? ନତ୍ୱବିଧି, ସତ୍ୱବିଧି, ଣତ୍ୱବିଧି, ଣତ୍ୱବିଧି। ଅପସନ୍ କେଉଁ ଅପସନ୍ ଲାଗିବ?
ଅପସନ୍ ସି, ନତ୍ୱବିଧି।
ଅପସନ୍ ସି, ଣତ୍ୱ ବିଧି। 38 ନମ୍ବର ପ୍ରଶ୍ନ, 38, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ବିଦୀର୍ଣ୍ଣ, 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 ବିଦୀର୍ଣ୍ଣ। ଏଠି ଉଚ୍ଚାରଣଗତ ଦୃଷ୍ଟିରୁ ତ ଆମେ ସମାନ ଲାଗୁଛି, କିନ୍ତୁ ଲେଖାରେ ଅପସନ୍କୁ ଦେଖ, ଏଠି କେଉଁ ଅପସନ୍ ଠିକ୍ ଅଛି?
ଅପସନ୍ ଏ, ବିଦୀର୍ଣ୍ଣ।
ଅପସନ୍ ଏ ଠିକ୍ ଅଛି। 39, ପ୍ରଶ୍ନ ନମ୍ବର 39, ଏଥିମଧ୍ୟରୁ ଠିକ୍ ଶବ୍ଦଟି ବାଛ। ଗଣେଶ, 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 ଗଣେଶ ଯେଉଁ ଚାରୋଟି ଶବ୍ଦ ଅଛି ସେଥିରୁ ଠିକ୍ ଶବ୍ଦଟି କିଏ?
Option B, Ganesh.
Option B ଠିକ୍ ଶବ୍ଦଟି, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 40, ଗୋଟିଏ ପିଲାଟିଏ ପଡ଼ିଆରେ ଖେଳୁଅଛି। ଏଠି ନିଶ୍ଚିତ ଭାବରେ ବାକ୍ୟ ଅଶୁଦ୍ଧ ଲାଗୁଛି, ହେଲେ ବାକ୍ୟଟିରେ କି ପ୍ରକାର ଅଶୁଦ୍ଧ ରହିଛି? ଲିଙ୍ଗଗତ, ତଦ୍ଧିତଗତ, ବଚନଗତ, ବିଶେଷଣଗତ।
ଏଠାରେ ବଚନଗତ ଅଶୁଦ୍ଧି ରହିଛି।
ଏଠି ବଚନଗତ ଅଶୁଦ୍ଧି ରହିଛି। ହେ ଭଗବାନ, ମୋତେ ରକ୍ଷା କର। ଏଠାରେ କେଉଁଟି ସମ୍ବୋଧନ ପଦ ଅଟେ? ମୋତେ, ହେ ଭଗବାନ, ରକ୍ଷା କର, କର।
ହେ ଭଗବାନ।
ହେ ଭଗବାନ ସମ୍ବୋଧନ ପଦ ଅଟେ। ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠି? ମଝିରେ, ଆରମ୍ଭରେ, ଶେଷରେ, ଶେଷ ପଦ ପୂର୍ବରୁ।
ଆରମ୍ଭରେ।
ଆରମ୍ଭରେ କର୍ତ୍ତାର ସ୍ଥାନ ଥାଏ। ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ କେଉଁଟି ଏକ ସଂଯୋଜକ ଅବ୍ୟୟ ପଦ ଅଟେ? ହଁ, ଏବଂ, ଇତ୍ୟାଦି, ନାହିଁ।
ଏବଂ।
ଏବଂ ବାକ୍ୟକୁ ସଂଯୋଗ କରିଥାଏ, ତେଣୁ ସଂଯୋଜକ ଅବ୍ୟୟ ପଦ ବୋଲି ଆମେ ତାକୁ କହୁ। ଲୋକଟି ନିଆଁ ପିଉଛି, ଏଠାରେ କ'ଣ ଅଭାବ ରହିଛି? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ଅବ୍ୟୟ।
ଯୋଗ୍ୟତା।
ଯୋଗ୍ୟତା। ପ୍ରକୃତରେ ଲୋକଟି ନିଆଁ ପିଏ ନାହିଁ, ତେଣୁ ଏଠି ଅଭାବ ରହିଛି ଯୋଗ୍ୟତାର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହୁ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହୁ? ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ।
ମିଶ୍ର ବାକ୍ୟ।
ମିଶ୍ର ବାକ୍ୟ ବୋଲି କହୁ। କ୍ୱେଶ୍ଚିନ୍ ନମ୍ବର 46, କେଉଁଟି ଠିକ୍? ଯାତାୟାତ, ଯାତାୟାତ, ଯାତାୟତ, ଯାତାୟତା, ଯାତାୟତ। ଯେଉଁ ଚାରୋଟି ଶବ୍ଦ ଭିତରୁ କେଉଁ ଅପସନ୍ ଠିକ୍ ଅଛି?
ଅପସନ୍ ଏ, ଯାତାୟାତ।
ଅପସନ୍ ଏ ଠିକ୍ ଅଛି। 47, 47, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍? ଷାଣ୍ମାସିକ, ଏଇ ଯେଉଁ ଶବ୍ଦ ଚାରିଟା ଲେଖା ହେଇଛି, ଏଇ ଚାରୋଟି ଶବ୍ଦକୁ ପ୍ରଶ୍ନରେ ଦେଖ, ପ୍ରକୃତରେ କିଏ ଠିକ୍ ବୋଲି କୁହ।
ଅପସନ୍ ସି, ଷାଣ୍ମାସିକ।
ଅପସନ୍ ସି, ପ୍ରଥମଟି ମୂର୍ଦ୍ଧନ୍ୟଶ ଏବଂ ପରବର୍ତ୍ତୀଟି ଦନ୍ତେଶ। କ୍ୱେଶ୍ଚିନ୍ ନମ୍ବର 48, 48, ତଣ୍ଡୁଳର ଅର୍ଥ କ'ଣ? ତଣ୍ଡୁଳର ଅର୍ଥ କ'ଣ? ସୋରିଷ, ଚାଉଳ, ଗହମ, ଡାଲି।
ଚାଉଳ।
ଚାଉଳ। ତଣ୍ଡୁଳର ଅର୍ଥ ହେଉଛି ଚାଉଳ। କ୍ୱେଶ୍ଚିନ୍ ନମ୍ବର 49, ନିମ୍ନରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ? ସରିତ, ଅର୍ଣ୍ଣବ, ପାଦପ, ତରଣୀ।
ଅର୍ଣ୍ଣବ।
ଅର୍ଣ୍ଣବ ସମୁଦ୍ରର ପ୍ରତିଶବ୍ଦ ଅଟେ। ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, କ୍ରିୟାପଦଟିକୁ ଚିହ୍ନାଅ। ସବୁଦିନ ବିଦ୍ୟାଳୟକୁ ମୁଁ ଯାଏ।
ଯାଏ।
ଏଠି ଉତ୍ତର ହେଉଛି ଯାଏ, ଅପସନ୍ ଡି। ତ ପିଲେ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ଏଇଠି ଓଡ଼ିଆର ମକ୍ ଟେଷ୍ଟକୁ ରଖୁଛୁ। ପୁଣି ଆସନ୍ତାକାଲି ପରବର୍ତ୍ତୀ ଏପିସୋଡ଼କୁ ଆମେ ଯିବା। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।